ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ବିଶ୍ୱ ଐତିହ୍ୟ ସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ବିଶ୍ୱ ଐତିହ୍ୟ ଦିବସ ପାଳିତ ହୋଇଯାଇଛି। ବିଶ୍ୱର ପ୍ରାଚୀନ ଐତିହ୍ୟ ସ୍ଥଳର ସୁରକ୍ଷା ଓ ସଂରକ୍ଷଣ ଉଦ୍ଦେଶ୍ୟରେ ୟୁନେସ୍କୋ ଦ୍ୱାରା 1972 ମସିହା ଏପ୍ରିଲ 18କୁ ବିଶ୍ୱ ଐତିହ୍ୟ ଦିବସ ଭାବେ ଘୋଷଣା କରାଯାଇଥିଲା।
ଏଇ ବର୍ଷ ଆମେ କୋଣାର୍କ ମନ୍ଦିର ପରିସରରେ ଆମେ ୱାର୍ଲଡ଼ ହେରିଟେଜ୍ ଡେକୁ ଅବଜର୍ଭ କରୁଛୁ। ଏଥିପାଇଁ ସ୍କୁଲ ଛୁଆମାନଙ୍କୁ ନେଇକରି, ଛୋଟ ଛୁଆମାନଙ୍କୁ ନେଇକରି ଗୋଟିଏ ହେରିଟେଜ୍ ୱାକ୍, ମାନେ ମ୍ୟୁଜିୟମ୍ ପରିସରରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସର ପର୍ଯ୍ୟନ୍ତ ଆସିଥିଲା। ଯେତେ ୱାର୍ଲଡ଼ ହେରିଟେଜ୍ ମନୁମେଣ୍ଟ ଅଛି ସାରା ଭାରତରେ, ସବୁଥିରେ ଆଜି ହେଉଛି ଟିକେଟ୍ ମୁକ୍ତ। ଆଜି ତ ତାହେଲେ ଟୁରିଷ୍ଟ ମାନେ ବିନା ଟିକେଟ୍ରେ ମନ୍ଦିର ଭିତରକୁ ମାନେ ପ୍ରବେଶ କରିବେ ସମସ୍ତେ।
ପୂର୍ବ ଭାରତର ଏକମାତ୍ର ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିସରରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଆଜି ବିଶ୍ୱ ଐତିହ୍ୟ ଦିବସ ପାଳନ ଅବସରରେ ଏଏସ୍ଆଇ ମ୍ୟୁଜିୟମଠାରୁ ସୂର୍ଯ୍ୟମନ୍ଦିର ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳର ଛାତ୍ରୀଛାତ୍ରମାନଙ୍କ ଦ୍ୱାରା ଏକ ସାଂସ୍କୃତିକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ଏକ ସଚେତନତା ଧର୍ମୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏକ ଫଟୋଚିତ୍ର ପ୍ରଦର୍ଶନୀ ଆୟୋଜନ କରାଯିବା ସହ ଆଜି ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଥିଲା।
ଯେଉଁଭଳି ବର୍ତ୍ତମାନ ଆମର କ୍ଲାଇମେଟିକ୍ ଚେଞ୍ଜେସ୍, ଏନଭାଇରନମେଣ୍ଟ ଚେଞ୍ଜେସ୍ ଏବଂ ଭିଜିଟର୍ସଙ୍କର ଆମର ସମାଗମ ହେଉଛି, ତାକୁ ଦେଖିକି ଆମେ ଏଇ ଯେଉଁ ବିଶ୍ୱ ଐତିହ୍ୟ ଦରବାର ଆଜି କୋଣାର୍କରେ ଠିଆ ହେଇଛେ। ସମସ୍ତ ଆମର ଭିଜିଟର୍ସ ମାନଙ୍କୁ କେମିତି ଆମେ ଠିକ୍ ରୂପେ ଏଠି ଆମେ ସଂରଚନା କରିବା, ତାଙ୍କୁ ଠିକ୍ ରୂପେ ଆମେ ଏଠି ଯେଉଁ ମୌଳିକ ସୁବିଧା ଅଛି ତାକୁ ଦେଇପାରିବା, ତଦ୍ବ୍ୟତୀତ ସେମାନେ କିପରି ଏଇ ଗରିମାମୟ ଇତିହାସକୁ ସେମାନେ ଉପଭୋଗ କରିପାରିବେ।
ଆଜିର ଏଇ ଦିବସରେ ଆମେ ପିଲାମାନଙ୍କୁ ହେରିଟେଜ୍ ୱାକ୍ କଲେ ତା ଅର୍ଥ ହେଲା, ଆମର ଯେଉଁ ହେରିଟେଜ୍ କୋଣାର୍କରେ ଯେଉଁ ମନୁମେଣ୍ଟ ଅଛି, ଯେଉଁ ସ୍ମାରକ ଅଛି, ସେ ମନୁମେଣ୍ଟ ଉପରେ ଆୱାରନେସ୍ ଦେବା ପାଇଁ, ସେ ମନୁମେଣ୍ଟର ଡିଟେଲ ଜାଣିବା ପାଇଁ, ସେ ମନୁମେଣ୍ଟର ଆର୍ଟିଷ୍ଟିକ୍ ଆଣ୍ଡ ଆର୍କିଟେକ୍ଚରାଲ ଆକ୍ଟିଭିଟିଜ୍ ଯେଉଁ ଖୋଦିତ ଅଛି ତାକୁ ଜାଣିବା ପାଇଁ ଏମାନଙ୍କୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଗଲା। ସେ ଆୱାରନେସ୍ ପ୍ରୋଗ୍ରାମରେ ଏମାନଙ୍କୁ କୁହାଗଲା ଏବଂ ବତାଗଲା ଯେ ଏଇ ସ୍ମାରକକୁ ଆମେ ଭାବି ପିଢ଼ି ପାଇଁ କେମିତି ସଂରକ୍ଷଣ କରିବା, ଇଏ ସମସ୍ତଙ୍କର କର୍ତ୍ତବ୍ୟ। ଇଭେନ୍ ସମ୍ବିଧାନ କହେ ଯେ it is our duty to every citizen of India to preserve, protect the composite culture of India.
କୋଣାର୍କରୁ ଜ୍ୟୋତିରାଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।